ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ପାବନ ପରିସରକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ବଜରଙ୍ଗବାଲିଙ୍କର ପ୍ରିୟ ବାର ମଙ୍ଗଳବାର। ଆଜିର ଦିନରେ ଆପଣମାନେ ପ୍ରାୟ ସମସ୍ତେ ହନୁମାନଙ୍କ ମନ୍ଦିରକୁ ଯାଇ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଆଜି ସେଇ ବଜରଙ୍ଗବାଲିଙ୍କର ଜନ୍ମଚରିତ ଉପରେ ଆପଣମାନଙ୍କ ଆଗରେ କିଛି ଆଲୋକପାତ କରିବି। ତେଣୁକରି ଆପଣମାନେ ଏ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆଜିର ବିଷୟବସ୍ତୁ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଏକାଦଶ ରୌଦ୍ର ଅବତାର ବିଷୟରେ। ଶ୍ରୀ ବଜରଙ୍ଗବାଲି କିପରି ଏକାଦଶ ରୌଦ୍ର ଅବତାର ଭାବରେ ଜନ୍ମଗ୍ରହଣ କରିଥିଲେ ଏ ଧରାପୃଷ୍ଠରେ। ଦର୍ଶକ ବନ୍ଧୁ, ଇଏ ଆଜ୍ଞା ତ୍ରେତୟା ଯୁଗର କଥା। ଆପଣମାନେ ତ ପ୍ରାୟ ଜାଣିଥିବେ, ରାମାୟଣ ଦେଖିଥିବେ, ପ୍ରାୟ ଟିଭି ସିରିଏଲ ମାନଙ୍କରେ ରାମାୟଣ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆପଣମାନେ ପ୍ରାୟ ଅଳ୍ପ ବହୁତ ଏ ଘଟଣାକୁ ଜାଣିଥିବେ। କିନ୍ତୁ ତଥାପି ଆପଣମାନଙ୍କୁ ଆଜି ହନୁମାନଙ୍କ କିପରି ଏକାଦଶ ରୁଦ୍ର ଅବତାର ଭାବରେ ଅବତାର ନେଇଥିଲେ, ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେଣୁ ତ୍ରେତୟା ଯୁଗରେ ଅତ୍ୟାଚାରୀ ଦଶାନନ ରାଜ କରି ଚାଲିଥାଏ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ରାଜ କରୁଥାଏ ଏବଂ ଏତେ ତାର ରାଜ କରୁଥାଏ ଯେ ଅନେକ ସାଧୁ ସନ୍ଥ ମୁନି ଋଷି ଏବଂ ମାନବ ବାନର ସମସ୍ତେ ଅତିଷ୍ଠ ହୋଇ ପଡ଼ୁଥିଲେ ତାର ସେଇ ଅତ୍ୟାଚାରରେ। ଏବଂ ସେ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ପୃଥିବୀବାସୀ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିଥିଲେ ଏବଂ ଭଗବାନ ବିଷ୍ଣୁ ଯୁଗାବତାର ପୁରୁଷ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମ ଅବତାର ନେଇଥିଲେ। ଏବଂ ଶ୍ରୀରାମ ଅବତାର ନେବା ପୂର୍ବରୁ ସେ ସମଗ୍ର ଦେବତାମାନଙ୍କୁ ଅନୁରୋଧ କରିଥିଲେ କି ଯେ ସିଏ ତ ଏକା ମାନବ ଅବତାର ନେଇ ଅତ୍ୟାଚାରୀ ଦଶାନନଙ୍କ କବଳରୁ ଧରାପୃଷ୍ଠକୁ ରକ୍ଷା କରିପାରିବେ ନାହିଁ, ତେଣୁ ତାଙ୍କକୁ କିଛି ସହଯୋଗୀ ଦରକାର, ଯାହା ମାଧ୍ୟମରେ ସେ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ କରିପାରିବେ। ଏବଂ ଭଗବାନ ବିଷ୍ଣୁଙ୍କର କଥା ଶୁଣି ସମଗ୍ର ଦେବତାମାନେ ଆଶ୍ଚର୍ଯ୍ୟ ହେଲେ ଯେ ସେ କ'ଣ ଅବତାର ନେବେ। ଏବଂ ଭଗବାନ ଶିବଙ୍କ ପରାମର୍ଶ କ୍ରମେ ବାନର ଅବତାର ନେବା ପାଇଁ ଦେବତାମାନଙ୍କୁ କୁହାଗଲା। ଏବଂ ସ୍ୱର୍ଗରେ ଯେତେ ଦେବତାମାନେ ଥିଲେ ତାଙ୍କ ମଧ୍ୟରୁ କେହି ବି ବାନର ଅବତାର ନେବା ପାଇଁ ଅନିଚ୍ଛୁକ ହେଲେ। କେହି ବି କହିଲେନି ଯେ ଆମେ ବାନର ଅବତାର ନେବୁ ବୋଲି। ଦେବରାଜଙ୍କୁ ପଚରାଗଲା ଯେ ଦେବରାଜ, ଆପଣ ଏ ଅବତାରକୁ ସ୍ୱୀକାର କରୁଛନ୍ତି କି? କିନ୍ତୁ ଦେବରାଜ କହିଲେ, ମୁଁ ତ ସ୍ୱର୍ଗର ରାଜା, ଜଣେ ରାଜା ହେଇକି ବାନର ଅବତାର ନେବ, ଏଇଟା କ'ଣ ଆପଣମାନଙ୍କୁ ଭଲ ଲାଗିବ? ନା, ମୁଁ ନେବିନି ବାନର ଅବତାର। ଚନ୍ଦ୍ରଦେବଙ୍କୁ ପଚରାଗଲା। ଚନ୍ଦ୍ରଦେବ କହିଲେ, ନିମିଷକ ମଧ୍ୟରେ ମୁଁ ଯେଉଁ ଜାଗାକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ, ଏତେ ଶକ୍ତି ମୋ ପାଖରେ ଅଛି, ଜଣେ ବଳବାନ କେବେ ବାନର ଅବତାର ନେବ? ମନା କଲେ। ପବନ ଦେବଙ୍କୁ ପଚରାଗଲା, କିନ୍ତୁ ପବନ ଦେବ ସେଇ ଏକା ଉତ୍ତର ମଧ୍ୟ କହିଲେ। ପବନ ଦେବ କହିଲେ କି 49 ପବନ ଦ୍ୱାରା ମୁଁ ଏ ଧରାପୃଷ୍ଠକୁ ଦୋହଲେଇ ଦେବି ଏବଂ ରାବଣକୁ ନିମିଷକ ମଧ୍ୟରେ ନାଶ କରିଦେବି, ଆଉ ମୁଁ ଗୋଟେ ବାନର ଅବତାର ନେବି? ତେଣୁକରି ସିଏ ମଧ୍ୟ ବାନର ଅବତାର ନେଲେ ନାହିଁ। ଶେଷରେ ଭଗବାନ ଶିବ ସବୁ ଶୁଣୁଥାନ୍ତି, କିନ୍ତୁ ପରିଶେଷରେ କହିଲେ, ଠିକ୍ ଅଛି, ମୁଁ ହିଁ ବାନର ଅବତାର ନେବି। ଏବଂ ସମାଧାନ ହେଲା, ଫାଇନାଲ ହେଲା, କିଏ ବାନର ଅବତାର ନେବେ ନା ସ୍ୱୟଂ ଶିବ ଶଙ୍କର ବାନର ଅବତାର ନେବେ। ଆଚ୍ଛା, ବାନର ଅବତାର ନେଲେ ସାଧାରଣ ବାନର ଅବତାର ତ ନେଇପାରିବେନି, ଯେହେତୁ ରାବଣ 10 ମହାବିଦ୍ୟାର ଶକ୍ତି ପ୍ରାପ୍ତ କରିଥିଲା।
ଶିବଙ୍କ ଠାରୁ, ସ୍ୱୟଂ ଶିବଶଙ୍କରଙ୍କ ଠାରୁ ଦଶ ମହାବିଦ୍ୟାର ଶକ୍ତି ପ୍ରାପ୍ତ କରିଥିଲା ଏବଂ ତାକୁ ପରାସ୍ତ କରିବା ଏତେ ସହଜ କଥା ନୁହଁ। ତେଣୁକରି ଶିବ ସେଇଠାରେ ଏକାଦଶ ରୁଦ୍ର ଅବତାରର ଅବତାର ନେଇଛନ୍ତି। ଏକାଦଶ ରୁଦ୍ର ଅବତାର ମାନେ ଏକ ରୁଦ୍ର ଅବତାର, ଦ୍ୱିତୀୟ ରୁଦ୍ର ଅବତାର, ଏମିତି ହେଇକି 10 ରୁଦ୍ର ଅବତାର ଏବଂ ଏକାଦଶ ରୁଦ୍ର ଅବତାର, ଯେଉଁଟାକି ରାବଣକୁ ପରାସ୍ତ କରିବା ପାଇଁ ଇଏ ହିଁ ଏକମାତ୍ର ଉପାୟ ଥିଲା। ଏବଂ ରାବଣ ସବୁବେଳେ ସମସ୍ତଙ୍କୁ ପରାସ୍ତ କରିଦେଇପାରେ, କିନ୍ତୁ ହନୁମାନଙ୍କୁ କେବେ ବି ପରାସ୍ତ କରିପାରିବ ନାହିଁ। କାହିଁକିନା ହନୁମାନ ହେଉଛନ୍ତି ଭଗବାନ ଶିବଙ୍କ ଅବତାର। ଏକଥା ରାବଣ ବି ମଧ୍ୟ ଜାଣିଥିଲା ଯେ ହନୁମାନ ହେଉଛନ୍ତି ଭଗବାନ ଶିବଙ୍କର ଅବତାର ଏବଂ ଶିବ ହେଉଛନ୍ତି ରାବଣଙ୍କର ଆରାଧ୍ୟ। ତେଣୁ ରାବଣ ସବୁବେଳେ ହନୁମାନଙ୍କୁ ଭୟ କରନ୍ତି। ଏକଥା ୟାର ପ୍ରମାଣ ଆପଣ ଆଗରୁ ଜାଣିଛନ୍ତି ଏବଂ ସମସ୍ତ ଟିଭି ସିରିଏଲ କାର୍ଯ୍ୟକ୍ରମରେ ମଧ୍ୟ ରାମାୟଣ ଯୋଗେ ଦେଖିଛନ୍ତି ଆପଣମାନେ। ତେଣୁକରି ଭଗବାନ ଶିବ ଏକାଦଶ ରୁଦ୍ର ଅବତାର ନେଇ ମାତା ଅଞ୍ଜନାଙ୍କ ଗର୍ଭରେ ଆଶ୍ରୟ ନେଲେ ଏବଂ ସମୟାନୁକ୍ରମେ ହନୁମାନଙ୍କର ବାଳୁତ ଶିଶୁ ରୂପ ଧରି ଜନ୍ମ ନେଲେ ଏବଂ ଯାହାଦ୍ୱାରା ରାବଣକୁ ତାଙ୍କ ବିଦ୍ୟା ଦ୍ୱାରା ପରାସ୍ତ କରାଇଲେ। ଏବଂ ତାପରେ ତ ଆପଣମାନେ ଜାଣିଛନ୍ତି ରାମାୟଣ ଯୁଦ୍ଧ କେମିତି ହେଇଥିଲା ଏବଂ ରାମ କେମିତି ରାବଣକୁ ପରାସ୍ତ କରିଥିଲେ ହନୁମାନଙ୍କ ମାଧ୍ୟମରେ। ହନୁମାନ ସେତୁ ସାଗର ଲଙ୍ଘି ସେତୁ ବନ୍ଧନ, ସରି ଦର୍ଶକ ବନ୍ଧୁ, ହନୁମାନ ସାତ ସମୁଦ୍ର ଲଙ୍ଘି ଲଙ୍କାକୁ ଯାଇ ସୀତା ଠାବ କରିଥିଲେ, ଲଙ୍କା ଦହନ କରିଛନ୍ତି ଏବଂ ଲକ୍ଷ୍ମଣଙ୍କର ଜୀବ ରକ୍ଷା ପାଇଁ ରାତି ପାହିବା ପୂର୍ବରୁ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣି ବିଶଲ୍ୟକରଣୀ ଅର୍ଥାତ୍ ସଞ୍ଜୀବନୀ ବୁଟି ଅର୍ପଣ କରିଛନ୍ତି ଏବଂ ଇତ୍ୟାଦି ଇତ୍ୟାଦି। ଆପଣମାନେ ତ ଜାଣିଛନ୍ତି ଏସବୁ ବିଷୟରେ। ତେଣୁକରି ଏସବୁ ବିଷୟରେ ମୁଁ ଆପଣଙ୍କୁ ଅଧିକ କିଛି କହୁନି। ଆଜିର ଯେଉଁ ବିଷୟବସ୍ତୁ ଥିଲା ଯେ ହନୁମାନ କିପରି ଏକାଦଶ ରୁଦ୍ର ଅବତାର ନେଲେ, ତାହା ଆପଣଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ବିବୃତ ବା ବର୍ଣ୍ଣନା କଲି। ତେଣୁକରି ଆଜିର ବିଷୟବସ୍ତୁ ଆମେ ବନ୍ଧୁ ଏଇଠି ରଖିବା, ସମୟ ହେଇଗଲାଣି। ତେଣୁ ଏ ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତା ସହିତ ସବସ୍କ୍ରାଇବ୍ ତଳେ ଥିବା ଘଣ୍ଟି ବଟନକୁ ଅଲ୍ ନୋଟିଫିକେସନ୍ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ମୋର ଏ ଭିଡ଼ିଓ ଗୁଡ଼ିକର ଆନନ୍ଦ ଉଠାଇ ପାରିବେ। ବନ୍ଧୁ, ରହୁଛି, ନମସ୍କାର, ଶୁଭ ସକାଳ, ଜୟ ଶ୍ରୀରାମ,